ଅନୁଷ୍ଠିତ ହୋଇଛି ମହାପ୍ରଭୁଙ୍କ ଘୋଷଯାତ୍ରା। ରଥ ଆଗରେ ଅନେକ ନୃତ୍ୟଶିଳ୍ପୀ ନୃତ୍ୟ କରି ନିଜକୁ ମହାପ୍ରଭୁଙ୍କ ଚରଣାରବିନ୍ଦରେ ସମର୍ପି ଦିଅନ୍ତି। ଏମିତି ଜଣେ ହେଉଛନ୍ତି ନୟାଗଡ଼ର ଘନଶ୍ୟାମ ବେହେରା। ହନୁମାନ ବେଶ ହୋଇ ନୃତ୍ୟ କରନ୍ତି ମହାପ୍ରଭୁଙ୍କ ରଥଯାତ୍ରାରେ। ଏଥର କୋଭିଡ କଟକଣା ଅନେକ ନୃତ୍ୟଶିଳ୍ପୀଙ୍କୁ ପ୍ରଶାସନ ଅନୁମତି ଦେଇନଥିବା ବେଳେ ତାଙ୍କୁ ଅନୁମତି ମିଳିଥିବା ହେତୁ ସେ ନିଜକୁ ବେଶ୍ ଭାଗ୍ୟବାନ ମନେ କରିବା ସହ ଏହା ମହାପ୍ରଭୁଙ୍କର ଆଶୀର୍ବାଦ ବୋଲି କହିଛନ୍ତି।
ଶ୍ରୀ ଗୁରୁ ଚରଣଂ ସରୋଜ ରଜ, ନିଜ ମନ ମୁକୁର ସୁଧାରି, ବରଣୌ ରଘୁବରଂ ବିମଲ ଯଶୁ, ଯୋଦାୟକ ଫଲଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିರೋ ପବନ କୁମାର, ବଳ ବୁଦ୍ଧି ବିଦ୍ୟା ଦେଉ ମୋହି ହରଉଁ କଲେଶ ବିକାର। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର, ରାମଦୂତ ଅତୁଳିତ ବଳ ଧାମା, ଅଞ୍ଜନୀ ପୁତ୍ର ପବନ ସୁତନାମ। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିଭାର ସୁମତି କେ ସଂଗୀ, କଞ୍ଜନ ବରନ ବିରାଜ ସୁବେଶା, କାନନ କୁଣ୍ଡଳ କୁଚିତ କେଶା। ମୋର ପାଟି ଖୋଲୁନଥିଲା। ପ୍ରଭୁଙ୍କର ସୁନ୍ଦରାକାଣ୍ଡ ବେଳେ ବେଳେ ଯାଇକି ମୁଁ ମେଳା ହୋଇ ନାଚ କୀର୍ତ୍ତନ କରେ। ଭକ୍ତମାନେ କହିଲେ ଯେ ତୁମ ଦେହରେ ହନୁମାନ ପ୍ରବେଶ କରୁଛନ୍ତି। ମୁଁ ମନେ ମନେ ଧାରଣ କଲି, ଯଦି ହନୁମାନ ମୋ ଦେହରେ ପ୍ରବେଶ ହେଉଛନ୍ତି, ଜଗନ୍ନାଥଙ୍କର ଯେତେ ଯାନିଯାତ୍ରା ହେଉଛି ସେଇଥିରେ ମୁଁ ନୃତ୍ୟ କୀର୍ତ୍ତନ କରିବା ପାଇଁ ଉତ୍ସାହିତ ହେଉଛି। ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି। ତାପରେ ଏଇ କରୋନା ମହାମାରୀ ଯେଉଁ ମାତିଛି, ମୁଁ ବି ନିଜେ ମାନସିକ କରୁଛି ଜଗନ୍ନାଥ ପାଖରେ, ଏଇ କରୋନା ମହାମାରୀ କେମିତି ଦୂର କରିବେ, ଭକ୍ତମାନଙ୍କୁ କେମିତି ଉଦ୍ଧାର କରିବେ, ସେତିକି କାମନା କରୁଛି। ଜୟ ଶ୍ରୀରାମ ଆଜ୍ଞା।
ଜୟ ଜଗନ୍ନାଥ। ମୋ ନାଁ ମନସ୍ମିତା ସାହୁ। ମୁଁ ଦୀର୍ଘ 10 ବର୍ଷ ଧରି ଜଗନ୍ନାଥଙ୍କର ପ୍ରତିଟି ଯାତ୍ରା, ଯେମିତି ଚନ୍ଦନ ଯାତ୍ରା, ବାହୁଡ଼ା ଯାତ୍ରା, ରଥଯାତ୍ରା, ନୀଳାଦ୍ରି ବିଜେ, ଆଡ଼ପ ମଣ୍ଡପ ପହଣ୍ଡି, ସବୁ ପହଣ୍ଡିରେ ନୃତ୍ୟ ପରିବେଷଣ କରି ଆସୁଛି। କିନ୍ତୁ 2 ବର୍ଷ ହବ କୋଭିଡ କଟକଣା ଯୋଗୁଁ ସେଇ ନୃତ୍ୟରୁ ବଞ୍ଚିତ ହୋଇଥିଲି। କିନ୍ତୁ ଜଗନ୍ନାଥଙ୍କର ଅପୂର୍ବ ଲୀଳା ଯିଏକି ଆମକୁ ପୁଣି ଟାଣିକି ଆଣିଛନ୍ତି, ତାଙ୍କ ପାଖରେ ଆମେ ନୃତ୍ୟ ପରିବେଷଣ କରିବାର, ତାଙ୍କର ଟିକେ ସେବା କରିବାର ଆମେ ସୁଯୋଗ ପାଇଲୁ। ନିଜକୁ ବହୁତ ବହୁତ ଆନନ୍ଦ ଲାଗୁଛି।
ମୋ ନାଁ ମୃଣାଲିନୀ ଦାସ। ଆଜି ଏତେ ଖୁସି ଲାଗୁଛି ଯାହାକୁ ଆମେ ବର୍ଣ୍ଣନା ବି କରିପାରୁନୁ। ଆଜି ସକାଳ ପର୍ଯ୍ୟନ୍ତ କେବେ ଭାବିନଥିଲୁ ଆମେ ଏଇ ଠାକୁର ପାଖକୁ ଆସିପାରିବୁ, ସେ ଠାକୁରକୁ ସ୍ୱଚକ୍ଷୁରେ ଆମେ ଦର୍ଶନ କରିପାରିବୁ। କିନ୍ତୁ ଏତେ ମନ ଦୁଃଖ, ବହୁତ ବହୁତ ଦିନ ହେଲାଣି ମନ ବି ଦୁଃଖ ହଉଥିଲା। ସେ ଠାକୁର ହିଁ ଚାହୁଁଥିଲା କି, କାରଣ ସିଏ ହିଁ ଚାହୁଁଛି ପୁରୀବାସୀ ସୁରକ୍ଷିତ ରୁହନ୍ତୁ। ସିଏ, କାରଣ ଯୋଉ ମାନେ ଠାକୁର ବିନା ଭକ୍ତରେ ଗୋଟେ ପାଦ ରଥ ତାର ଟଳେନି, ସିଏ ଆଜି ବିନା ମନକୁ ମନ, ଲୋକ କହୁଛନ୍ତି ମନକୁ ମନ ରଥ ଗଡୁଛି, ଆମେ ହାତ ଲଗାଉଛୁ ରଥ ମନକୁ ମନ ଗଡୁଛି। ତ ସେଇ ଠାକୁରଙ୍କର ଇଚ୍ଛା, ଆମକୁ ସେଇ ଖୁସି ଲାଗୁଛି, ଆମକୁ ମାନେ ସେତିକି ସୁଯୋଗ ସେ ଦେଇଛି, ତାର ଡୋରି ପାଇଁ ଆମେ ଏପର୍ଯ୍ୟନ୍ତ ଆଜି ଆସିପାରିଛୁ। ନିଜକୁ ବହୁତ ଖୁସି ଅନୁଭବ ହଉଛି।
ସେପଟେ ମୟୂରଭଞ୍ଜରୁ ଆସିଥିବା ବାବା ଭୈରବାନନ୍ଦ ସରସ୍ୱତୀ ମହାପ୍ରଭୁଙ୍କ ରଥ ଆଗରେ ଏକ 10 ଫୁଟର ଧୂପକାଠି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜାଳିଛନ୍ତି।
ଆଜ୍ଞା, ଏ ମହାପ୍ରଭୁ ଜଗତର ନାଥ ହେଲେ ଆଶ୍ଚର୍ଯ୍ୟର ଦେବତା। ଚାରି ଧାମ ଅଛି ଭାରତବର୍ଷର: ବଦ୍ରୀନାଥ, ରାମନାଥ, ଦ୍ୱାରିକାନାଥ, ଜଗନ୍ନାଥ। ଜଗନ୍ନାଥ ହେଲେ ବିଚିତ୍ର ଦିଅଁ, ଅର୍ଥ ସବୁ ଦିଅଁ ମନ୍ଦିର ଭିତରେ ଥାନ୍ତି। ମହାପ୍ରଭୁ ଜଗତର ନାଥ, ସେ ଯେହେତୁ ଜଗତର ନାଥ, ସେ ବର୍ଷର ଥରେ ରତ୍ନ ସିଂହାସନ ଛାଡ଼ି, ବଡ଼ ବଡ଼ ଦେଉଳ ଛାଡ଼ି ବଡ଼ ଦାଣ୍ଡରେ ବିଜେ କରନ୍ତି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ, ଭକ୍ତମାନଙ୍କର ଦୁଃଖ ଗୁହାରି ଶୁଣିବା ପାଇଁ। ଗୁଣ୍ଡିଚା, ଯୋଉଟାକି ଜଗନ୍ନାଥଙ୍କର ଜନ୍ମବେଦୀ, ଗୁଣ୍ଡିଚା ବେଦୀ ମନ୍ଦିର ବା ଗୁଣ୍ଡିଚା ବାଡ଼ି, ସେଇ ଗୁଣ୍ଡିଚା ମା ରାଣୀ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ, ମହାପ୍ରଭୁ, ବର୍ଷର ଥରେ ଆପଣ ଆମ ଏ ଦେଉଳକୁ, ମୋ ପାଖକୁ, ମୋ ଘରକୁ ଆସିବେ। ମହାପ୍ରଭୁ ତ ଜଗତର କର୍ତ୍ତା ମାଲିକ, ତାଙ୍କୁ ବା କ'ଣ ଦବା? କେବଳ ଆମେ ଏଇ ସୁଗନ୍ଧିତ ଧୂପ ଦେଇ କ୍ଷେତ୍ରକୁ ପବିତ୍ର କରିବା ଆମର କର୍ତ୍ତବ୍ୟ।
ମହାପ୍ରଭୁଙ୍କ ରଥଯାତ୍ରାକୁ କୋଭିଡ କଟକଣା ଭିତରେ କରିବା ପାଇଁ ପୋଲିସ ପକ୍ଷରୁ କଡ଼ା ବ୍ୟବସ୍ଥା ହୋଇଛି। ତେବେ ରଥଯାତ୍ରାରେ ପୋଲିସ ବ୍ୟବସ୍ଥାର ତଦାରଖ କରିଛନ୍ତି ନିଜେ ପୋଲିସ ଡିଜି। ପୁରୀ ସହରବାସୀ କଟକଣାକୁ ମାନି ପୋଲିସକୁ ସହଯୋଗ କରିଥିବା ହେତୁ ପୁରୀ ସହରବାସୀ ଏବଂ ସମଗ୍ର ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ପୋଲିସ ଡିଜି ଅଭୟ।
ମୁଁ ପୁରୀର ଜନତାକୁ ଏବଂ ଓଡ଼ିଶା ଜନତାକୁ ଧନ୍ୟବାଦ ଦେଉଛି କି ସେମାନେ ଏବେ ପର୍ଯ୍ୟନ୍ତ ଖୁବ୍ ଭଲ କୋଅପରେଟ୍ କରୁଛନ୍ତି।
ଆପଣମାନେ ଜାଣିଛନ୍ତି, ଆମେ ଖାଲି ପୁରୀରେ ରଥଯାତ୍ରା ଆଲାଉ କରିଛୁ ଶାସନ, ବାକି ଓଡ଼ିଶାରେ କେଉଁଠି ଆଜି ହେଇପାରିନାହିଁ। ହେଲେ ବି ଓଡ଼ିଶା ଲୋକ ସେ ଡିସିଜନକୁ ସ୍ୱୀକାର କରିଛନ୍ତି ଏବଂ ସବୁବେଳେ କୋଅପରେଟ୍ କରୁଛନ୍ତି, ତା ପାଇଁ ମୁଁ ଧନ୍ୟବାଦ ଦେଉଛି। ଆଜି ପୁରା ଦିନେ ଏ ରଥଯାତ୍ରା କାମରେ ଯେଉଁମାନେ ଲାଗିଛନ୍ତି, ସେମାନଙ୍କୁ ମୋ ଶୁଭେଚ୍ଛା ଏବଂ ଶୁଭକାମନା ଅଛି। ଲୋକ ଭଲ କୋଅପରେଟ୍ କରୁଛନ୍ତି, ସେଥିପାଇଁ ଏକ୍ସଟ୍ରା ଏନଫୋର୍ସମେଣ୍ଟ କରିବାର ଦରକାର ପଡ଼ୁନାହିଁ। ବଟ୍ ସମସ୍ତେ ସବୁବେଳେ ସତର୍କ ଅଛନ୍ତି।